ନାଁ ବାଳକୃଷ୍ଣ ବଦାଳିଆ, ଆଉ ମୋ କଥା ଭାରି ଅଳିଆ, ଆଉ ମୁଁ ରାଗିଲେ ଭାରି ବେତାଳିଆ।
ବଡ଼ ଭାଇଟା ଟିକେ ଛାଡ଼, କାଲି ଟିକେ ଭୁଲିଗଲେ, ମନେଇବାକୁ ପଡ଼ିବ। ଭାଇ, ଭ୍ରାତାଶ୍ରୀ, ତଳ ଆଡ଼ୁ ପ୍ରଣାମ। ଆ ନଉନ ବାଡ଼ି, ମୋ ପିଚାକୁ ପାହାରେ ଦିଅ। ଭାଇଟା କିଳା ଦବ ଶୋଇ ଶୋଇ। ଭାଇ, ବାଡ଼ିନି, ମୁଁ ଭୁଲ ହେଇଛି କହୁଛି ପା। ଶଳା ଭାଇଟା ବୁଝୁନି କିଛି ବି। ଭାଇ, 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 ଭୁଲ ହେଇଛି, ଭାଇ, ଭାଇ, ଭାଇ।
ମୁଁ ତୋତେ କେତେ ବୁଝେଇବି? ସବୁବେଳେ କହୁଛି ମଦ ପିଇବା ବନ୍ଦ କର, ବେପାର ଧ୍ୟାନ ଦେ। ସେସବୁ ପିଇବାର ନାହିଁ, ସେ ବେପାର କରିବାର ଅଛି। ତୁ କଣ ଜାଣିନୁ ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ? ହଁ, ଶଳା ହାରାମ, ଦେଖିବୁ ଦେଖିବୁ, ତୋ ଗାଣ୍ଠି ପିଛା ମାନେ ଫଟେଇଦେବି।
ଭାଇ, ଫାଟିଗଲା ଭାଇ, ଆଉ ନାହିଁ ଅବସ୍ଥା କିଛି।
ଅଲଜ୍ୟା, ମଦ ପିଇବୁ, ବସୁଛୁ କଣ? ଠିଆ ହୋ। ଶୁଣ, ଆମ ବାପା ଥିଲା ସମୟରେ ମୁଁ ବୁଢ଼ାକୁ ବହୁତ ବୁଝେଇଥିଲି, ହେଲେ ସେ ବୁଝିଲାନି। ବିୟର ବୋତଲ ଭାଙ୍ଗିକି ମତେ ବାଡ଼େଇବା ପାଇଁ ଆସିଥିଲା। ଗୋଡ଼ ଖସିଗଲା, ବିୟର ବୋତଲ ନିଜ ଗାଣ୍ଟିରେ ପଶିଗଲା।
ବଢିଆ ହେଲା। ଆଉ ବାପା ଚାଲିଗଲା, ବଢିଆ ହେଲା। ଯାହା କରିବା ଆମେ ଦି ଭାଇ କରିବା। ଗଲେ ଲାଗିଛ।
ଆମେ ତ ଅଲଜ୍ୟା ଟିକେ ବେ। ଆବେ ଶୁଣ, ଏଥର ବିଦେଶୀ ମଦ ସାଙ୍ଗେ ଆମକୁ ହାଣ୍ଡିଆ ବେପାରଟା ନିହାତି ଆଡ୍ କରିବାକୁ ପଡିବ। ଆଉ ତତେ ଏଇ ହାଣ୍ଡିଆ ବିଜନେସକୁ ସକ୍ସେସ୍ କରିବାକୁ ହେଲେ ବାଳମୁକୁନ୍ଦପୁର ଯିବାକୁ ପଡିବ।
ମୁଁ ତ ସେ ସୁଯୋଗଟା ଖୋଜୁଥିଲି ଭାଇ। ବଢିଆ ହବ ଭାଇ, ବଢିଆ ହବ, ବଢିଆ ହବ।
ଆଚ୍ଛା, ତାହେଲେ ଡେରି କାଇଁ କରୁଛୁ? ଜଲ୍ଦି ବାହାରି ଯା, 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 ଯା।
ଭାଇ, ଟିକେ ଚଢେଇକି ଯିବା, ନହେଲେ ଭଲ ଲାଗିବନି ମନ।
କଣ ଗୋଟେ ଅଲଜ୍ୟା ଭଳିଆ ହଉଛୁ, ବାଳ।
କଣ ଭାଇ, ବାଳ ଭଳିଆ ତମେ ଭଳି?
କଣ କହିଲୁ? କଣ କହିଲୁ? ବାଳ?
ନାଇଁ, ସରି ସରି, ମୁଁ ଗୋଟେ ଅଲଗା ଭାବିଥିଲି, ଗାର୍ଲଫ୍ରେଣ୍ଡ କଥା। ସରି ସରି।
ପାଟି ଅଖାଳ କରୁଛୁ। ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା।
ହଉ, ଟିକେ ବାହାରିକି ଆସୁଛି।
ହୁଁ, ଯା।
ଭାଇ, ଟିକେ ଦଉନ, ମୁଁ ଯାଉଛି।
ଆଚ୍ଛା, ଠିକ ଅଛି, ହଉ, ଜଲ୍ଦି ବାହାରି ଯା, ହେଲା? ସଞ୍ଜ ହେଇଗଲାଣି, ଜଲ୍ଦି ବାହାରି ଯା, ହେଲା?
ଠିକ ଅଛି, ଯାଉଛି, ଆସୁଛି, ବାଏ।
ଠିକ, ହଉ। ଆରେ ଏଇ, ଦେଖିକି ଯିବୁ, ଗାଁ ଏରିଆ, ଝିଅମାନଙ୍କୁ ବେଶୀ ଅନାନି କରିବୁନି, ନହେଲେ ତୀର ମାରି ଗାଣ୍ଡିଟା କଣା କରିଦେବେ।
ଭାଇ, ସରି, ସତରେ କଣ ଗାଣ୍ଡିରେ ତୀର ମାରନ୍ତି?
ଆରେ ହଁ, ଦେଖିଯିବୁ ହେଲା, ମୋ ଭାଇଟା ବାଜା, ଦେଖିଯିବୁ। ହଁ।
ମନଟା ଆମର ବାଲାମି ଅରୁଆ, ଝିଅ ତମେ ଦେଶୀ ଘିଅ, ଘର କି ଠିକଣା ଲୋଡ଼ା ନାହିଁ ତମର, ଆଗ ଇନଷ୍ଟା ଆଇଡିଟା କୁହ।
ହାୟ ହାୟ, ମ୍ୟାଡ଼ାମ, ଓ ମ୍ୟାଡ଼ାମ, କ'ଣ କହିବି, ତମକୁ ଦେଖିଲା ପରେ ମୋ ପାଟିରେ ଭାଷା ହିଁ ନାହିଁ। ମୁଁ ଜାଣିଛି କାଳେ ତମେ ଓଡ଼ିଶା ମାର୍କେଟରେ ଭାରି ଫେମସ୍। ତମ ହାଣ୍ଡିଆ ଯିଏ ପିଇଛି ନା, କେବଳ ଦୋ ଅକ୍ଷରି ଭାଷା ହିଁ ଶୋଧିଛି।
ଆମ ହାଣ୍ଡିଆ ପରି ହାଣ୍ଡିଆ ନାହିଁ, ସାଙ୍ଗରେ ଶୁଖୁଆ ଚଟଣି, ପିଇଦବ ଯିଏ ସାଇଁ ସାଇଁ,
ନିଶା ଚଢିଯିବ ଘାଇଁ ଘାଇଁ।
ଆରେ ବାବୁ, ତମେ ତ ବଢିଆ ପଦ ପକଉଛ।
ହଁ ପରା, ତମ ହାଣ୍ଡିଆ ପିଇବା ତ ଦୂରର କଥା, ଏପଟେ ତମ ଏତେ ବଡ ବଡ ହାଣ୍ଡି ଦେଖିକି ମୋ ହୃଦୟ ଭିତରେ ମଶା ଦଉଛି।
ହଉ, ଢୋକେ ମାରି ଦଉନା।
ବାବୁ, ହାଣ୍ଡିଆ ରସରେ ବୁଡ଼ିବୁ ତୁଇ, ନିଶା ଉତରିବ ସଞ୍ଜକୁ ଯାଇ। ମରି ମୁରା ଗଲା ନା କଣ?
ଆଲୋ ରସବତୀ ରସମଲେଇ, ତୁ ଏଇ ଛତରା ଟୋକା ସାଙ୍ଗରେ ରାସ୍ତା ମଝିରେ ଥେଇ ଥେଇ ହଉଛୁ? ତତେ ତ ଜଡା ତେଲ ମାଲିସ କରିଛି। ଆଲୋ ଏ ମୋ ରିବନ ଫିଦା, ତତେ ବା କହିଥିନି ଏ ରାସ୍ତା ମଝିରେ ଛକ ମଝିରେ ରଙ୍ଗେଲି ହବୁନି। ତୁ ଜାଣିଛୁ ଏ ଓଡ଼ିଶା ମାର୍କେଟର କେଉଁଝର ଜିଲ୍ଲାରେ ହାଣ୍ଡିଆ ବେପାରେ ତୋ ବାପାର ନାଁ ଆଉ ଖାତିରି ଅଛି।
ବାପା!
ହେ ର, ତୁ କଣ କଲୁ? ତୋ ବାପ ମୁହଁରେ ମତେ ଦେଲୁ।
ବାପା, ତମେ ବେଶୀ ଚଢୁଛ।
ହ୍ୟାଲୋ, ତୋ ମା ଥିଲାବେଳେ ମୁଁ ଚଢୁଥିଲି। ଆରେ ନା ନା, ତୋ ମା ଥିଲାବେଳେ ରାଗରେ ଚଢୁଥିଲି।
ଆବେ ଠେଙ୍ଗା ବର ଠେଙ୍ଗାନାଥ, ତତେ ମୁଁ ଏଇଠି ଚଢିମି। ଭାଇଟା କେତେ ବାଟରୁ, କାହିଁ କେତେ ବାଟରୁ ଆସିଥିଲା ହାଣ୍ଡିଆ ଫ୍ୟାକ୍ଟ୍ରି ଡିଲ୍ କରିବାକୁ। ତୁ କଣ କଲୁ? ତୁ ଶଳାଟି କଣ କଲୁ? ସେ ଉପରେ ଗାଲକୁ ଶୁଖୁଆ ଚଟନି କରିଦେଲୁ। ହାରାମ।
ଆବେ ମତେ ଚିହ୍ନିଛୁ? ମୋ ମୁହଁରେ ଗୋଡ ରଖି ମତେ କଥା ଡାକୁଛୁ? ମୁଁ ରାଗିଲେ ଗପ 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 କରିଦେମି।
ବାପା ରହିଯାଅ, ଆରେ ବାପା ରହିଯାଅ, ବାପା ରହିଯାଅ, ଆରେ ବାପା ରହିଯାଅ, ନହେଲେ ବେକକୁ ଧରି କାମୁଡି ଦିଅ।
ସେତିକି ପେଲାପେଲି ହୁଅରେ ଶଳା, ତମର ପେଲାପେଲି ଦେଖିକି ମୋ ତଳପଟୁ ରସ ବାହାରି ଗଲାଣି।
ତତେ ସେଥିପାଇଁ କହୁଛି କିଛି ମାଲ ପାଣି ଦେ, ଏ କେସଟା ରଫା ଦଫା କରିଦେବା। ତୋ ସାନ ଭାଇଟା ବି ମୋ ଝିଅ ସହ ସେଟିଂ ହେଇଯିବ ଆଉ ତୁ ବି ବେନିଫିଟରେ ରହିବୁ।
ତୁ ଏଡେ ଚରମ ଚୁଟିଆଟା ନେବି, ସେଇ କଥା ପ୍ରଥମରୁ କହିଲୁନି। କଥାଟାକୁ ଆମେ ସେଇଠୁ ରଫା ଦଫା କରିଦେଇଥାନ୍ତେ। ମୋ ସାନ ଭାଇଟା ପୁରା ବିକିଳିଆଟା।
ଜଣା ପଡୁଛି।
ହଉ, ଯାହା ଅଛି କଥାଟାକୁ ଏଇଠି କିଛି ଇଏ ନେଇକି ରଫା ଦଫା କରିଦବା ଆଉ।
ହଉ, ଠିକ ଅଛି।
ଠିକ ଅଛି, କେହି ଜାଣିବେନି, ପକେଟରେ ଅଛି।
ଶଳା ଭାଇର କଣ ଘଣ୍ଟି ବଜେଇ ଦେଲାଣି?
କୋଉଠି ହାତ ମାରୁଛୁ? ଭୁଲ ଜାଗାର ସାଇଡରେ ଅଛି, ଖୋଲିକି ନେଇଯାଉ।
ଜଣା ପଡୁନି, ମୁଁ କଣ ପଇସା ଫୁଲିକି ଅଛି ନା।
ଚୁପ୍ କି ନେଇଯା, କେହି ଜାଣିପାରିବେନି।
କଥା ମାନ, ତୁ ପଳା, ତୋ ସାନ ଭାଇକି ମୁଁ ସେଟେଲ କରିକି ଭଲରେ ପଠଉଛି, ତୁ ପଳା।
ପୁରା ସେଟଲ କରିବି, ନହେଲେ କଞ୍ଚା ଖାଇଦବ ରେ।
ନା ନା, ସେଟା କିନ୍ତୁ ତୁ
ହଉ, ଠିକ ଅଛି।
ହଁ। ଆରେ ତୋ ଭାଇକି ବୁଝେଇ ସୁଝେଇକି ପଠେଇ ଦେଇଛି, ନୋ ଟେନସନ। ମୁଁ ମୋ ଝିଅକୁ କହିଦେଉଛି, ଆଉ ଜମା ଟେନସନ ହବନି। ଆଉ ଟିକେ ପୁରା ବୁଝିପାରିଲୁ?
ଓକେ ବାପା।
All the best.
ଭାଇ ପଳେଇଲା, ଇଏ ପଳେଇଲା, ସିଏ ପଳେଇଲା।
ଦର୍ଶକ ବନ୍ଧୁ, ଏହା ତ ଥିଲା କାହାଣୀର ପ୍ରଥମ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଦେଖନ୍ତୁ, ଏ ବାବୁ ଜଣଙ୍କ ତାଙ୍କ ନିଜ ଅପା ପୁଅ ଘରକୁ ଆସିକି ଝିଅ ଚକ୍କରରେ ପଡ଼ି ବାବୁ ଜଣଙ୍କ କେତେ ହଟହଟାରେ ପଡ଼ିଯାଉଛନ୍ତି। ଦର୍ଶକ ବନ୍ଧୁ, ଏହାପରେ ନେକ୍ସଟ ଟୁଇଷ୍ଟ କ'ଣ ହେଉଛି ଆପଣ କାଠେଇକି ଦେଖନ୍ତୁ। ଆଉ ଶୁଣନ୍ତୁ, ହେଇଠି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ପାଖରେ ଥିବା ବେଲ୍ ବଟନକୁ ଟିପି ଦେବେ। ଆଉ ଶୁଣନ୍ତୁ, ଏଇ 2026ରେ ଆମେ ଆପଣମାନଙ୍କ ପାଇଁ ପ୍ରତ୍ୟେକଟି ଭିଡ଼ିଓରେ କିଛି ନୂଆ ନୂଆ, କିଛି ବଛା ବଛା ଆଗ ଧାଡ଼ିର କଳାକାରମାନଙ୍କୁ ନେଇ ଆମେ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛୁ। ଆଉ ଡେରି ନକରି ଏବେ ହିଁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ।
ମୋର ତ କହିବାକୁ ଗଲେ ପ୍ରଥମ ଭଲ ପାଇବା ନା। ଦେଖିଲ ଆମର କେତେ ସୁନ୍ଦର ଜଙ୍ଗଲ, ଆ ଭିତରେ ବିଭିନ୍ନ ପ୍ରକାର ଗଛଲତା, ପଶୁ ପକ୍ଷୀ ଏମିତି ବହୁତ କିଛି ଅଛନ୍ତି। ଚାଲୁନ ବୁଲେଇକି ଦେଖେଇଦେବି।
ଓହୋ, ମୁଁ ତ ସେଟା ଚାହୁଁଥିଲି।
ହଉ, ଠିକ ଅଛି। ଏପଟେ ନା? ଓ ମାଇ, ଏପଟେ। ଓ ମାଇ ଗଡ୍।
ଆରେ ଦେଖୁନ।
ଏଠି।
ହୁଁ।
ଏଟା ମାଙ୍କଡ ନା କଣ ଏଟା?
କାଇଁ?
ଏଟା ଦେଖୁନୁ, ମାଙ୍କଡ। ଏଠି କଣ ହାତୀ ଅଛି ନା କଣ?
ହଁ, ବହୁତ କିଛି ଅଛି।
ମତେ ହାତୀ ଭାରି ଡର ମାଡେ।
ଆରେ ନା ନା, କିଛି ହବନି। ଆରେ ତାଠାରୁ ବହୁତ ବଡ ବଡ ଜିନିଷ ଅଛି, ଆସ ଦେଖିବ, ବହୁତ କିଛି ଅଛି।
ଦେଖ।
ଆସ ଆସ।
ମତେ ଡର ମାଡୁଛି।
ଆରେ ଆସ, କିଛି ହବନି, ଏଇଟା ନର୍ମାଲ ଗୁମ୍ଫାଟା, ଆସୁନ।
ମତେ ଡର ମାଡୁଛି।
ଆରେ କିଛି ହବନି, ଆସ।
ଡର ମାଡୁଛି ମତେ।
ଆସୁନ। ସାମାନ୍ୟ କିଛି ଟଙ୍କା ପାଇଁ ମୁଁ ଆକୁ ମର୍ଡର କରିଦେଲି। ମର୍ଡର କରିବା ମୋ ନିଶା, ଆଉ ପିଲାଙ୍କୁ ଫସେଇବା ମୋ ପେସା। ବାପା, ଆସ।
ଆଲୋ ମା, ତୁ ତ ପୁରା କିଲିଂ କରିଦେଇଛୁ ଆଉ।
ହଁ ବାବା।
ବଢିଆ।
ବାପା।
ହଁ।
ମଦ ପିଇବ କି? ନଉନ।
ଦଉନ। ଆଲୋ ମା, ଏଇ 500 ଟଙ୍କାଟା କଣ ହବ? ମୁଁ ଭାବିଲି 50,000।
ଆଉ ନା, ଏଇ ସୁନା ଚେନଟା ପାଇଛି।
ଯାହା ହଉ।
5 ଲକ୍ଷ ହବ।
ହଁ, ତୁ ତ ପୁରା ମୁଳି ମାରିଦେଇଛୁ ଆଉ। ଦେଖେ ଦେଖିଆ। ହୁଁ, ମିଠା ଅଛି, ଭଲସେ ମର୍ଡର ହେଇଛି। ଖଟା ହେଇଥିଲା ବଞ୍ଚିଥାନ୍ତା। ତୁ ତ ମୋର ଅନୁକୂଳି ଝିଅଟା ଆଉ ପୁରା ୱାର୍ଲଡ ରେକର୍ଡ କରିବୁ କିଲିଂରେ। ହଁ, ଯା ଯା, ଟୋକାକୁ ଆହୁରି ଫସ।
ବାহ ବାହ ବାହ! ସାମାନ୍ୟ କିଛିଟା ଟଙ୍କା ପାଇଁ ତମେ ମୋ ଭାଇକି ମାରିଦେଲ। ଅବେ ଠେଙ୍ଗା ବର ଠେଙ୍ଗା ଥ। ଅବେ ହାରାମଜାଦା, ତମ ଦିଟା କଥା ଏବେ ଆଇନ ବୁଝିବ। ବାକ୍ ସାଲା।
Order, order, order. ଏତଦ୍ୱାରା ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଠେଙ୍ଗାବର ଠେଙ୍ଗାନାଥ ଏବଂ ତାଙ୍କ କନ୍ୟା ମାଳତୀ ସେଠୀଙ୍କୁ ହତ୍ୟା, ମଦମୃତ୍ୟୁ ମାମଲା ଏବଂ ଲୁଣ୍ଠନ ଅଭିଯୋଗରେ ତାଙ୍କୁ 25 ବର୍ଷ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।